ନିଷ୍ଠା ପରିବାର ତରଫରୁ ଅଜଣା ଶବ ସତ୍କାର। 108 ଆମ୍ବୁଲାନ୍ସ ଯୋଗେ 12 ଦିନ ପୂର୍ବରୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 80 ବର୍ଷରୁ ଉର୍ଦ୍ଧ୍ୱ ଜଣେ ଅଜଣା ବୃଦ୍ଧ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପହଞ୍ଚିଥିଲେ। ତାଙ୍କର କୌଣସି ପରିଚୟ ନ ମିଳିବାରୁ ନିଷ୍ଠା ପରିବାର ତରଫରୁ ତାଙ୍କର ଚିକିତ୍ସା କରିବା ସହ ସେବା ଯତ୍ନ କରାଯାଉଥିଲା। 6 ତାରିଖ ଦିନ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କଲେ। ପୋଲିସ ଆସି ତାଙ୍କର ଶବ ବ୍ୟବଚ୍ଛେଦ କରିବା ସହ ଶବ ସଂରକ୍ଷଣ ଗୃହରେ ରଖାଯାଇଥିଲା। 72 ଘଣ୍ଟା ପରେ ଆମ ନିଷ୍ଠା ପରିବାରକୁ ବରଗଡ଼ ପୋଲିସ ଶବ ସତ୍କାର ପାଇଁ ଅନୁମତି ଦେବା ସହ ଚିଠି କରିବା ପରେ ନିଷ୍ଠା ପରିବାର ତରଫରୁ ସସମ୍ମାନେ ଶବ ସତ୍କାର କରାଯାଇଥିଲା। ଏହି ମହତ୍ କାମରେ ମହିଳା ଶାଖାର ସକ୍ରିୟ ସଦସ୍ୟା ସୁତପା ଗର୍ଦିଆ, ମାନସ ମେହେର, ଆଶିଷ କିରଣ ମହାପାତ୍ର, ସଂକେତ ଆଠକରା, ଶୁଭ୍ରାଂଶୁ ସରାଫ, ରାଜେଶ ପ୍ରଧାନ, ଅମିତ ଭୋଇ, ଅନ୍ୟ ସଦସ୍ୟ ଓ ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।